ତ ଭାଇମାନେ ଦେଖ, ଏଇଟା ରେଡ଼ି ହେଇଗଲାନେ। ଆର୍ ହେଇଗଲାନେ ଦେଖ, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଗଲାନେ। ବଢ଼ିଆ ଲାଗୁଛେ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ MS Kalahandia ବ୍ଲଗ୍ରେ। ତ ଭାଇ, ଆଜି ଆପଣମାନଙ୍କ ଲାଗି ଆର୍ ଗୋଟେ ନୂଆ ବ୍ଲଗ୍ ନେଇକି ରହିଛେ। ତ ଚାଲ, ମୁଇଁ ଆପଣମାନକେ ଦେଖେଇ ଦଉଛେ। ଦେଖ, ଏଇଟା ହେଲା ଆମର ଘରେ। ଆର୍ ଦେଖ, ଏବେ ବେଲ୍ ତ ନେଇ ବୁଡ଼ବାରଟା। ତ ମୁଇଁ ଆଜି ଭାଇମାନେ ଆମ ଘରକେ ମୁଇଁ ଚିକେନ୍ ଆନି ପକେଇଛେ, କାଇଁ ବେଶୀ ଦିନ ହେଲାନ ଆମେ ଚିକେନ୍ ନେଇ ଥାଇ, ତ ହେଥିଲାଗି ଆଜି ମୁଇଁ ଚିକେନ୍ ଆନି ପକେଇଛେ। ଚାଲ, ମୁଇଁ ଦେଖେଇଦେମି କେନ୍ତେ କେତେ ଆନା ହେଇଛେ, କାଁଟା ସବୁ ଦେଖେଇଦେମି, ଚାଲ। ତ ଭାଇମାନେ ଦେଖ, ଏଇଟା ହେଲା ମୁଇଁ ଚିକେନ୍ ଆନି ପକେଇଛେ। ଆର୍ ଏବେ ଜଷ୍ଟ ରାନ୍ଧବାର୍ ଅଛି। ଦେଖ, ଏଇଟା ବସିଛି ଆମର, ଏଇଟା ଡାଲ ବସିଛି। ଦେଖ, ଡାଲ ହେଇ ସାରିଲେ ଜଷ୍ଟ ଆମେ ଚିକେନ୍ ରାନ୍ଧବାର୍ ଅଛି। ତ ଭାଇମାନେ ଚାଲ, ଏବେ ଅଏଲ୍, ପିଆଜ, ଟମାଟୋ ଯେନ୍ଟା ମସଲା ଲାଗ୍ସି, ଲେସୁନ, ଅଦା ଲସୁନ ଯେନ୍ଟା ଲାଗ୍ସି, ତ ଚାଲ ଏବେ ମୁଇଁ କାଟି ଦଉଛେଁ, ତାପରେ ଚିକେନ୍ ରାନ୍ଧବାର୍ ଷ୍ଟାର୍ଟ କର୍ମା। ମାନେ ଦେଖ, ଏଇଟା ହେଲା ଟମାଟର ଦୁଇଟା ଆନିଛେଁ, ଟମାଟର ଦୁଇଟା ଆର୍ ଏଇଟା ପିଆଜ ଦୁଇଟା, ବୋଲେ କାଁଟା ଅଧା କିଲୋ ଅଛେ, ହେଥିଲାଗି କମେଇଛେ। ତ ଭାଇମାନେ ଦେଖ, ଏଇଟା ମୁଇଁ ପିଆଜ ଛିଲି ସାରିଲିନ, ଏବେ ପିଆଜ ଜଷ୍ଟ କାଟିଦେମି। ଦୁଇଟା ଟମାଟର ରଖା ହେଇଛେ, ଏଦି ପିଆଜ ଛିଲକା। ତ କାଟି ସାରିଲେ ଚାଲ, ମୁଇଁ ଆପଣମାନକେ ଦେଖଉଛେ। ଭାଇମାନେ, ଆମର ଏଇଟା ଦେଖ, ଏଇଟା ପିଆଜ ଆର୍ ଟମାଟର, ଏଇଟା ଦୁଇଟା କଟା ସରିଲାନେ। ମୁଇଁ ଯାଉଛେଁ ଏବେ ମାଂସକେ ଟିକେ ଦେଖ୍ମି, କାଣା ମାର୍କେଟରୁ ମାଂସ ଆଣିଲେ ସେମାନେ ଭଲ୍ କରି କାଟିକି ନେଇ ଦେଇଥନ୍, ପୁରା ବଡ଼ ବଡ଼ ପିସ୍ ଥିସି କିନି। ତ ଚାଲ ଯିମା ଏବେ ସେ ମାଂସକେ ଟିକେ କାଟି ଯିମା। ତ ଦେଖି ଦଉଛେ ଭାଇମାନେ, ଦେଖ କେଡ଼େ ବଡ଼ ବଡ଼ ପିସ୍ ହେଇଛେ କିନି, ହେଥିଲାଗି ଆମକେ ଏବେ ମୁଇଁ ଟିକେ ସାନ ସାନ ପିସ୍ କର୍ମି କିନି। ତ ଦେଖ ଭାଇମାନେ, ଏଇଟା ଆମର ବାବୁ ପଙ୍ଖି ଆନିଦେଲା। ଏଇ ପଙ୍ଖିରେ ଏବେ ମୁଇଁ ସାନ ସାନ କରି ଏଟାକେ ପିସ୍ କରି କାଟମି।
ଏଇଟା ଆମର ବାପା ଏଇଟା ମାଂସ କାଟୁଛ।
ଏ ଦେଖୁଛ କେଡ଼େ ବଡ଼ ବଡ଼ ପିସ୍। ତ ଦେଖ, ଏଇଟା ଆମର ଚୁଇଲେ ଏବେ କାଠ ଟିକେ ଦେବାଲି ପଡ଼ବା। ଦେଖୁଛ, ଜଇ ଜଳିଗଲା। ଏବେ ଏଇ କଢ଼େଇ ଯେନ୍ଟା ରଖା ହେଇଛି, ଏଇ କଢ଼େଇକେ ବସାମା ଏବେ। କଢ଼େଇ ବସଲା। ଏ ଦେଖ, ସବୁ କଟାଇକି ରେଡ଼ି ହେଇଛି ଏଇଟା। ତାପରେ ଭାଇ ମାନେ, ଏଇଟା ଦେଖୁଛ, ମସଲା ରଖା ହେଇଛି, ଏଇଟା ମସଲା ପଡ଼ବା। ତାପରେ ଏ ଭିତରେ ଅଛେ ଚିକେନ ମସଲା ମାନେ ଅଛେ, ତ ଏଇଟା ସବୁ ପଡ଼ବା। ତ ଏବେ ଦେଖମା ଭାଇ ମାନେ, ତେଲ ଦେଖମା, ଏଇଟା ତେଲ ରଖା ହେଇଛି ଏଇଟା। ତ ଏ ଦେଖ, ଆମର ନନୀ ବି ଆସିଗଲାନେ। ଦେଖ, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଗଲାନେ। ଏବେ ଦୁଇ ଲୋକ ମିଶିକିରି ଆମେ ଏବେ ଚିକେନ୍ ରାନ୍ଧମୁ। ଭାଇ ମାନେ, କଢ଼େଇ ଟିକେ ଗରମ ହଉ, ତାପରେ ଆମେ ତେଲ ପକାମା। 2-3 ମିନିଟ୍ ଲାଗ୍ବା କଢ଼େଇ ଗରମ ହେବାକେ। ତ କଢ଼େଇ ଗରମ ହେଲେ ତେଲ ପକାମା। ଅଛି ଦେଖ। ହଁ, ଏତ୍କି ଏଖା ତେଲ ଡାଲମି। ତେଲ ଟିକେ ଗରମ ହଉ, ତ ତାପରେ ଆମେ ପିଆଜ, ଟମାଟର ଯେନ୍ଟା ଅଛି। ତ ଭାଇ ମାନେ, ଏବେ ମୁଇଁ ଅଏଲ୍ ଗୋଟେ ପକେଇକିରି ଚେକ୍ କରୁଛେ କି ତେଲ ଗରମ ହେଲାନି କି ଟିକେ ବାକି ଅଛି। ତ ଏଇଟା ମୁଇଁ ଅଏଲ୍ ଡାଲି ଦଉଛେ ଦେଖ। ତ ଭାଇ ମାନେ ଦେଖୁଛ, ଏ ପିଆଜ ଲାଲ ହେଇଗଲାନେ। ଏବେ ଆମେ ଏଥିରେ ଡାଲମା ମସଲା। ଏତେ ମସଲା ହେ। ତ ଆମେ ଡାଲୁଛେ, ଦେଖ କେତେ ଡାଲମି ଯେ। ଆର୍ ଟିକେ ଡାଲମା। ଏ ଦେଖ, ଏତ୍କି ମସଲା ଡାଲି ଦେଇଛେ। ତାପରେ ଟିକେ ଟିକେ ଘାଟି ଦେମା। ତ ଭାଇମାନେ ଦେଖୁଥିବ, ଏଇଟା ଟିକେ ଲାଲ ହେଇଯାଉଛେ ନେ। ଲାଲ ହେଇ ଆଇଲେ ତାପରେ ମୁଇଁ ଏଥିରେ ଟମାଟର ଦେମି। ତ ଭାଇମାନେ ଦେଖ, ଏଇଟା ଲାଲ ହେଇଗଲାନେ। ଏବେ ଆମେ ଡାଲମୁ ଟମାଟର। ଏ ଦେଖ, ଏଥିରେ ଟମାଟର ଏଡ଼୍ କରୁଛେ। ଏଟାକେ ଟିକେ ଘାଟି ଦେସି, ପୁରା ବଢ଼ିଆ କରି ପୁରା ବିଲେଇ ଦେସି। ତ ଭାଇମାନେ, ଏବେ ଏଥିରେ ଯେନ୍ଟା କି ଗୁଣ୍ଡ ମସଲା ଏ ଦେଖ, ଏଟା ଚିଲି ପାଉଡ଼ର ଟିକେ ଦଉଛେ। ତାପରେ ଚିକେନ ମସଲା ଦେମି। ଏ ଦେଖୁଛ, ଏଭରେଷ୍ଟର ଚିକେନ ମସଲା। ତାପରେ ଏବେ ଆମେ ଘାଟି ଦେମା।
ଏଥିରେ ମାଂସ ଡାଲମୁ ଦେଖ। ଏଟାକେ ଟିକେ ଏବେ ଢାକି ଦେମୁ ଭାଇ ମାନେ, ପାଣି ଟିକେ ମରିଯିବା ନା, ହେଥିଲାଗି। କେନ୍ତା ହେଇଛି ଯେ ଦେଖ, ପାଗ ତ ବଢ଼ିଆ ହେଇଛି ପୁରା। ଟିକେ ଟିକେ ଦେଖ, ପୁରା ପାଗ ତ ପୁରା ବଢ଼ିଆ ହେଇଛି। ଆର୍ ଟିକେ ଚୁଲେ ବସା ହେବା ଏଟାକେ, ପୁରା ବଢ଼ିଆ ହଉ। ତ ଏବେ ମୁଇଁ ଢାକି ଦେସି ଆର୍ ଟିକେ ଚୁଲେ ବସେଇ ଦେସି। ତ ଭାଇମାନେ ଦେଖ, ଏଇଟା ରେଡ଼ି ହେଇଗଲାନ ଆର୍ ଏବେ ଉତରାବାର ଅଛି। ଆର୍ ଭାଇମାନେ, ଯେତେ ମୋ ସବସ୍କ୍ରାଇବର ଅଛ, ସବକେ ଗୋଟେ ଗୋଟେ ଗିନା ମିଲବା, ରେଡ଼ି ହେଇଥିବ ଖାଇଲା ବେଲକେ। ଏବେ ତ ନେଇ ଖାଉଁ, ତ ଖାଇଲା ବେଲକେ ସବକେ ଗୋଟେ ଗୋଟେ ଗିନା ମିଲବା। ତ ଚାଲ ଭାଇମାନେ, ଆମର ଭାତ ବଡ଼ା ହଉଛେ ଆର୍ ଚିକେନ ତରକାରୀ ବଡ଼ା ହଉଛେ, ଚାଲ ଦେଖମା। ଦେଖ, ଦାଲକେ ଭାତେ ଦିଆ ହଉଛେ, ତାପରେ ଆମର ଅରିଜିନାଲ ଜିନିଷ ଆସିଯିବା। ଦେଖ ଭାଇମାନେ, ଚିକେନ ବଡ଼ା ଚାଲିଲା। ଏବେ ଆମର ବାବୁ ନନୀ ପହିଲା ଟେଷ୍ଟ କରବେ, ଟେଷ୍ଟଟା କେନ୍ତା ଲାଗୁଛି। ତ ଚାଲ, ଆମର ବାବୁ ନନୀର ଭାତ ନେଇ ଦଉଁ। ତ ଭାଇମାନେ ଦେଖ, ଆମର ନନୀ ବାବୁ ଦୁଇଟା ଏଇଟା ଖାଇବାର ଆରମ୍ଭ କରିଦେଲେନେ। ଏବେ ଆପଣମାନଙ୍କୁ ଜଣାଇବେ କେନ୍ତା ଲାଗୁଛି ଯେ।
ଲାଗୁଛି।
ଚିକେନ ପୁରା ଏକ ନମ୍ବର ଲାଗୁଛେ। ଆପଣ ବି ଘରେ ଏନ୍ତା ବନେଇ କରି ସବୁଦିନ ଫ୍ୟାମିଲି ସାଙ୍ଗେ ପୁରା ମିଶିକରି ଖାଉନ୍।
ତ ଭାଇମାନେ ଚାଲ, ମୁଇଁ ବି ଖାଇ ବସୁଛେ, କାରଣ କି ରାତିର୍ 8 ବାଜିଗଲାନ ଆର୍ ଟାଇମ୍ ବି ବେଶୀ ହେଇଗଲାନ। ତ ଠିକ୍ ଅଛେ ଭାଇମାନେ, ରହୁଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ please like, comment, subscribe, share କରିଦେବ। ଜୟ ମା ମାଣିକେଶ୍ୱରୀ।